ଆଜି ବାଘୁଣୀ ରାଣୀ ଖଇରୀର ତିରୋଧାନ ଦିବସ। ଇଏ ହେଉଛି ସେହି ଖଇରୀ, ଯିଏକି ବନ୍ୟଜନ୍ତୁ ଇତିହାସରେ ଯୋଡ଼ିଥିଲା ନୂଆ ଅଧ୍ୟାୟ, ଛାଡ଼ିଥିଲା ହିଂସା, ପାଲଟିଥିଲା ପୋଷା ଓ ମଣିଷଙ୍କ ପ୍ରିୟ। ଆମେ ଆପଣଙ୍କୁ କହୁଛୁ ସେଇ ଖଇରୀ କଥା, ଯିଏକି ମଣିଷଙ୍କ ମେଳରେ ରହି ନିରୀହ ଆଚରଣ କରୁଥିଲା। ହେଲେ 1981 ମସିହା ମାର୍ଚ୍ଚ 28 ତାରିଖରେ ଆଖି ବୁଜିଥିଲା ଖଇରୀ। କୁକୁର କାମୁଡ଼ା ପରେ ଜଳାନ୍ତକ ରୋଗରେ ସଂକ୍ରମିତ ହୋଇ ଚାଲିଯାଇଥିଲା ତାର ଜୀବନ। 1970 ମସିହା ମଧ୍ୟଭାଗରେ ଶିମିଳିପାଳ ବନ ନିର୍ଦ୍ଦେଶକ ତଥା ସଂରକ୍ଷକ ସରୋଜ ରାଜ ଚୌଧୁରୀ ଖଇରୀ ନଦୀକୂଳରୁ ଏକ ଅସୁସ୍ଥ ବାଘ ଛୁଆଟିକୁ ପାଇଥିଲେ, ଯାହାକୁ ଯଶୀପୁର ନିଜ ଘରକୁ ନେଇଯାଇ ସେଠାରେ ତାର ରକ୍ଷଣାବେକ୍ଷଣ କରିଥିଲେ। ଖଇରୀ ନଦୀକୂଳରୁ ଉଦ୍ଧାର ହୋଇଥିବାରୁ ତାର ନାଁ ଖଇରୀ ଦେଇଥିଲେ। ଖଇରୀକୁ ସରୋଜଙ୍କ ସ୍ତ୍ରୀ ନିହାର ନଳିନୀ ନିଜ ହାତରେ ଖୁଆଇ ଦେଉଥିଲେ। ଅମୁଲ ବୋଳା ଲେପତ ମଟନ ଖାଇବା ତାର ସଉକ ଥିଲା ବା ପସନ୍ଦ ଥିଲା। ଏହା ସହିତ ଖଇରୀ ଚୌଧୁରୀଙ୍କ ଘର ପାଖରେ ଥିବା ସମସ୍ତ ଲୋକଙ୍କ ସହିତ ବଡ଼ ହୋଇଥିଲା। ଖଇରୀକୁ ଦେଖିବା ପାଇଁ ପାଖ ଗାଁରୁ ଲୋକଙ୍କର ଭିଡ଼ ମଧ୍ୟ ଲାଗୁଥିଲା। ହେଲେ 1981 ମସିହାରେ ଏକ ଅଜଣା କୁକୁର ଖଇରୀକୁ କାମୁଡ଼ି ଦେବା ଯୋଗୁଁ ଜଳାନ୍ତକ ରୋଗରେ ସେ ପ୍ରାଣ ହରାଇଥିଲା। ତାକୁ ଝୁରି ଝୁରି ବର୍ଷକ ମଧ୍ୟରେ ସରୋଜ ମଧ୍ୟ ପ୍ରାଣ ହରାଇଥିଲେ।